ପିଲାମାନଙ୍କ ରୁଚି ଅଦ୍ଭୁତ। ଜଳ ସ୍ଥଳ ଆକାଶରେ କମାଲ କରି ଆମ ମୁଣ୍ଡ ଟିଣ କରିଦେଉଛନ୍ତି। ହେଲେ ଏମିତି କିଛି ପିଲା ଅଛନ୍ତି ଯେ ଓଡ଼ିଶାର ସଂସ୍କୃତିରେ ନିଜକୁ ହଜାଇ ଦେଇଛନ୍ତି। ଇଏ ଲେନିସା, ତାଙ୍କର ଏଇ ଓଡ଼ିଶୀ ନୃତ୍ୟ ବିଷୟରେ ଆମର ନିହାତି ଜାଣିବା ଦରକାର। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ଶୀଘ୍ର ଯାଇ ତାଙ୍କ ଘରେ ପହଞ୍ଚିବା। କାହାକୁ ଖୋଜୁଛନ୍ତି?
ମୁଁ।
ତମେ ନୁହଁ କଣ ମୁଁ?
କିନ୍ତୁ ମୁଁ ତ
ସାଇଡ୍ ପ୍ଲିଜ।
ଆଜ୍ଞା।
କହିଲେନି ତ କାହାକୁ ଖୋଜୁଥିଲେ?
ଆଶ୍ଚର୍ଯ୍ୟ, ଆପଣ ମତେ କଣ ପଚାରୁଛନ୍ତି?
ଆଉ ତାହେଲେ କାହାକୁ ପଚାରିବି?
ଏଇସବୁ ପ୍ରଶ୍ନ ତ ମୋର ଆପଣଙ୍କୁ ପଚାରିବା କଥା।
ଓହୋ, ତମେ ପଚାରିଥାନ୍ତ, ମୁଁ ପଚାରିଦେଲି, ଏଥର ଅସୁବିଧା ରହିଲା କୋଉଠି?
ଅସୁବିଧା ଏଇଆ ଯେ ମୁଁ ପଚାରିବା ଆଗରୁ ଆପଣ ଘର ଭିତରକୁ ପଶି ଆସିଲେ। ଆପଣ କିଏ ଆଉ କାହାକୁ ଖୋଜୁଛନ୍ତି?
ହେଁ, ସତ କଥା ତ, ମୁଁ କିଏ?
ସେ କଥା ମୁଁ କେମିତି ଜାଣିଲି? ଆପଣ କିଏ ଆପଣ ଜାଣିନାହାନ୍ତି?
ହଁ, ଏଇଟା ତ ଠିକ, ହେଲେ ମୁଁ କିଏ ମୁଁ କେମିତି ଜାଣିବି?
ଏ ବାଟେ ଘରକୁ ପଳାନ୍ତୁ, ପଚାରିକି ଆସିବେ।
ହେଁ? ଆଚ୍ଛା, ମୁସ୍କିଲ ପଡ଼ିଲା ମଣିଷ।
କଣ ହେଲା?
ଇଏ କଥା କଣ କି, ବେଳେବେଳେ ମୋ ନାଁଟା ମନେ ପଡ଼େନି, ମୁଁ କୁଆଡ଼େ ଆସେ ମୁଁ ଜାଣିପାରେନି। ସେଥିପାଇଁ ଡାକ୍ତର କହିଲେ ଯେ ଆଇସ୍କ୍ରିମ୍ ଖାଇଲେ ମୁଣ୍ଡ ଠିକ୍ ହେଇଯିବ।
କଣ କହିଲେ?
ଘରେ ଆଇସ୍କ୍ରିମ୍ ଅଛି?
ନାଇଁ, ଆମ ଘରେ ଆଇସ୍କ୍ରିମ୍ ନାହିଁ।
ତାହେଲେ 50 ଟଙ୍କା ଦିଅ, ମୁଁ ଆଇସ୍କ୍ରିମ୍ ଖାଇଦେଇକି ଆସିବି।
ହଁ, ମୁଁ 50 ଟଙ୍କା ଦେବି, କିନ୍ତୁ କାହିଁକି?
ଯଦି ଚେଞ୍ଜ ନାହିଁ, 100 ଟଙ୍କା ଦଉନ, ଏକାଥରକେ 2ଟା ଖାଇଦେବି, କାଲି ଆଉ ଦରକାର ପଡ଼ିବନି।
ନାଇଁ, ମୁଁ ଆପଣଙ୍କୁ 500 ଟଙ୍କା ଦେବି, ଏକା ବେଳେ 10ଟା ଖାଇଦେବେ। 10 ଦିନ ଯାଏ ଆଉ ଆଇସ୍କ୍ରିମ୍ ଖାଇବା ଦରକାର ପଡ଼ିବନି, ହେଲା?
ହେଲା ଯେ, ହେଲେ।
ହେଲେ ଭେଲେ କିଛି ନାହିଁ, କବାଟ ଖୋଲା ଅଛି, ସିଧା ପଳାନ୍ତୁ, ନହେଲେ।
ନହେଲେ କ'ଣ ହବ?
ନହେଲେ ମୁଁ
ଥାଉ, କୁକୁର ଡାକିବା ଦରକାର ନାହିଁ।
ହଁ।
ତମେ ଓଡ଼ିଶୀ ନାଚିଦେଲେ ତମ ଓଡ଼ିଶୀ ନାଚ ଦେଖି ପଳେଇଯିବି ଆଉ।
ହଁ, ଓଡ଼ିଶୀ?
ହଁ, ମୁଁ ତ ଲିଟିଲ ଷ୍ଟାର ପ୍ରୋଗ୍ରାମରୁ ଆସିଛି ତମ ନାଚ ଦେଖିବା ପାଇଁ।
ତାହେଲେ ଆପଣ ଯାହା ସବୁ କହିଲେ?
ମୁଁ ମଜା କରୁଥିଲି।
ହଁ।
ହଁ। ଲେନିସା, ତମର ଓଡ଼ିଶୀ ନାଚ ଶିଖିବାକୁ କାହିଁକି ଇଚ୍ଛା ହେଲା?
ମୁଁ ପିଲାବେଳେ ଟିଭିରେ ସବୁ ପ୍ରୋଗ୍ରାମ୍ ଦେଖୁଥିଲି, ସମସ୍ତେ ଓଡ଼ିଶୀ ନାଚୁଥିଲେ, ତାଙ୍କର କଷ୍ଟ୍ୟୁମ୍, ତାଙ୍କ ପୋଶ୍ଚର୍, ତାଙ୍କ ସଜାସଜି ମୋତେ ବହୁତ ଭଲ ଲାଗୁଥିଲା ଆଗରୁ ଦେଖିବା ପାଇଁ। ତ ତାପରେ ମୁଁ ଯେଉଁଠି ବି ଗୀତ ଶୁଣୁଥିଲି, ଫୋନ୍ରେ ହଉ କିମ୍ବା ଟିଭିରେ ହଉ, ମୋ ହାତ ଗୋଡ଼ ଚାଲୁଥିଲା, ସେ ଡ୍ୟାନ୍ସ କରିବାକୁ ଇଚ୍ଛା ହେଉଥିଲା ସବୁବେଳେ। ଆଉ ଓଡ଼ିଶୀ ଦେଖିଲେ ତ ମୋତେ ମାନେ ଇଚ୍ଛା ତ ବହୁତ ହି ହେଉଥିଲା। ମୋ ମାମାଙ୍କୁ କହିଲି ଯେ ମୋତେ ଓଡ଼ିଶୀ ନାଚ ଶିଖିବାକୁ ଇଚ୍ଛା ହେଲା, ତ ସେଇଥିପାଇଁ ତାପରେ ମା ମୋତେ ଗୁରୁ କେଳୁଚରଣ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ଆଡ଼ମିସନ୍ କରାଇଲା। ପ୍ରଥମତଃ ମୁଁ ଗୁରୁ କେଳୁଚରଣ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ଶିଖୁଥିଲି, ତାପରେ କୋରୋନା ହେଇଗଲା, ସେଇଥିପାଇଁ ମୁଁ ତାପରେ ଅନଲାଇନ୍ରେ ଶିଖିଲି। କୋରୋନା ପରଠୁ ମୁଁ ଏବେ ଗୁରୁ କଲ୍ୟାଣୀ ସାହୁଙ୍କ ପାଖରେ ଶିଖୁଛି। ମୋତେ ଏବେ ଶିଖିକି 8 ବର୍ଷ ହେଇଗଲାଣି। ମୁଁ ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼େ କ୍ଲାସ୍ ନାଇନ୍ଥରେ।
ଆଉ ସ୍କୁଲରେ ଯେତିକି ବି ଯାହା ସ୍କୁଲରେ ପ୍ରୋଗ୍ରାମ୍ ହୁଏ, ସେଟାରେ ମୁଁ ପାର୍ଟିସିପେଟ୍ କରେ, ଓଡ଼ିଶୀ ନାଚେ ସେଇଟାରେ। ଏମିତିରେ ୱିକଲି ମୋର 2 ଦିନ ଡ୍ୟାନ୍ସ କ୍ଲାସ୍ ଥାଏ। ମୁଁ ସେଇ 2 ଦିନ ଗଲା ପରେ ବି ବାକି ଦିନ ମୁଁ ଘରେ ଆସିକି ପ୍ରାକ୍ଟିସ୍ କରେ। ଭବିଷ୍ୟତ କଥା ତ ମୁଁ ଜାଣିନି, ହେଲେ ମୋତେ ଇଚ୍ଛା ଅଛି ମୁଁ ଜଣେ ଏରୋସ୍ପେସ୍ ଇଞ୍ଜିନିୟର ହେବି। ତା ସହିତ ମୁଁ ମୋର ଓଡ଼ିଶୀ କଣ୍ଟିନ୍ୟୁ କରିବି। ହେଲେ ଭଗବାନ ଯାହା ବାଟ ଦେଖେଇବେ, ସେଇ ବାଟରେ ଯିବି ଆଉ।
ତମ ଭବିଷ୍ୟତ ଲକ୍ଷ୍ୟ ଯାହା ଅଛି ତାହା ପୂର୍ଣ୍ଣ ହଉ। ତମେ ବଡ଼ ହେଇକି ବାପା ମାଆଙ୍କ ନାଁ ରଖ, ଆଗକୁ ଆଗକୁ ମାଡ଼ି ଚାଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମ୍ୟାଡ଼ାମ୍, ଝିଅର ପିଲାଦିନର କିଛି ମଜାଳିଆ କଥା କୁହନ୍ତୁ।
ସେ ଛୋଟ ଥିଲା ଯେତେବେଳେ, ମୁଁ ମୋ ସାଙ୍ଗ ଆସିଥିଲେ ଜଣେ, ତାଙ୍କ ସାଙ୍ଗେ ବସି କଥାବାର୍ତ୍ତା ହେଉଥିଲି। ତ ସେଇ ଭିତରେ ସେ ତ ସାମ୍ନାରେ ଖେଳୁଥିଲା। ଖେଳୁ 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 ତାପରେ ମୁଁ ବି ଅନ୍ୟମନସ୍କ ହେଇଛି, ଗପୁଛି। ମୁଁ କହିଲି, କିଛି ସମୟ ପରେ ମୁଁ କହିଲି, ଗଲା କୁଆଡ଼େ? କିଛି ପାଟି ଶୁଣାଯାଉନି, ଏପଟ ସେପଟ ଦୌଡ଼ୁନି, କିଛି ନାହିଁ। ଚେୟାରଟା ଥୁଆ ହେଇଛି ୱାସିଂ ମେସିନ୍ ଆଗରେ। ତ ମୁଁ ସେଇଠୁ ଜାଣିଲି ଯେ ସେ ତା ପାଖରେ ଥିବ। ଦେଖା, ୱାସିଂ ମେସିନ୍ ଭିତରେ ଗଳିକି ପଡ଼ିଥିଲା। ଓଡ଼ିଶୀ ନୃତ୍ୟ ତାର ଏମିତି ତ ଟିଭିରେ ଯାହା ବି ଦେଖୁଥିଲୁ, ସେ ଆମେ ପ୍ରୋଗ୍ରାମ ଦେଖୁଥାଉ ଯେତେବେଳେ, ସେ ଦେଖେ ସବୁବେଳେ ଘରେ ଏମିତି ନିଜେ ନିଜେ ନାଚୁଥିବ, ମନକୁ ମନ ଏମିତି ଗୋଡ଼ ତାଳ ପକାଉଥିବ, ଇଏ କରୁଥିବ। ତ ମୁଁ ତାପରେ ଦେଖିଲି, ମୁଁ କହିଲି ତାର ବୋଧେ ଏମିତି ଡ୍ୟାନ୍ସରେ ବି ତାର ବହୁତ ମାନେ ଇଣ୍ଟରେଷ୍ଟ ଅଛି ବୋଧେ। ମୁଁ ତାପରେ ବୁଝାବୁଝି କଲି ଆମର ଗୁରୁ କେଳୁଚରଣ ମହାପାତ୍ର ରିସର୍ଚ୍ଚ ସେଣ୍ଟରରେ। ସେ ସେଇ ଦିନଠୁ ନାଚିବା ଷ୍ଟାର୍ଟ କଲା। ତାପରେ ପରେ କରୋନା ହେବାଠୁ ତାର ସେଠି ରିସର୍ଚ୍ଚ ସେଣ୍ଟର କ୍ଲାସ୍ ବନ୍ଦ ହେଇଗଲା, ଅନଲାଇନରେ ସେ କଣ୍ଟିନ୍ୟୁ କଲା। ଏମିତି ହେଇକରି ତାର ଚାଲିଲା ପୁରା। ଏବେ ତ 8 ବର୍ଷ ହେଇଗଲାଣି ସେ ନାଚୁଛି। ଲେନିସା ପଢ଼ୁଛି ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ ସ୍କୁଲରେ, ଚନ୍ଦ୍ରଶେଖରପୁରରେ। ସ୍କୁଲରୁ ଆସେ, ଆସିଲା ପରେ ପାଠ ଯାହା ହୋମୱାର୍କ ଥାଏ କରିଦିଏ। କଲା ପରେ ସେ ଯେତିକି ସମୟ ପାଏ, କେତେବେଳେ ଡ୍ରଇଂ କରେ ତ କେତେବେଳେ ଡ୍ୟାନ୍ସ ପ୍ରାକ୍ଟିସ୍ କରେ। ଆଉ ସେ ସବୁ ତ ଠିକ୍ ବାଲାନ୍ସ କରିକି ଚାଲେ। ସେଥିପାଇଁ ମୋତେ ଖୁସି ଲାଗେ ଯେ ସେ ପଢ଼ାକୁ ବି କେବେ ନେଗ୍ଲେକ୍ଟ କରେନି କି କୌଣସି ଜିନିଷକୁ ଇଏ ନାହିଁ, ସବୁରେ ଠିକ୍ଠାକ୍ କରେ। ଲେନିସା ତ ବହୁତ କେୟାରିଂ। ଆଉ ମୁଁ ବି ଚାହେଁ ସେ ବଡ଼ ହେଇକରି ମାନେ ଭଲ ମଣିଷ ହଉ, କିନ୍ତୁ ସିଏ ଚାହେଁ ଏରୋସ୍ପେସ୍ ଇଞ୍ଜିନିୟର ହେବା ପାଇଁ। ଆଉ ଦେଖିବା ତାର କେତେ କ'ଣ ମାନେ ଆଗକୁ ସେ ଯାଉଛି, କେମିତି କ'ଣ କରୁଛି। ମୁଁ ବି ଆମର ଆଶୀର୍ବାଦ, ଆମମାନଙ୍କର ଆଶୀର୍ବାଦ, ସେ ଭଲ କରୁ, ଆଗକୁ ସେ ଭଲରେ ବଢ଼ୁ।
ଝିଅର ଭବିଷ୍ୟତକୁ ନେଇ ଆପଣଙ୍କ ମନରେ ଯାହା ଆଶା ଅଛି ତାହା ପୂର୍ଣ୍ଣ ହଉ। ଝିଅ ବଡ଼ ହେଇ ଆପଣମାନଙ୍କ ନାଁ ରଖୁ, ସେ ଆଗକୁ ଆଗକୁ ମାଡ଼ି ଚାଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସିଏ ତାଙ୍କର ଏଇ ଓଡ଼ିଶୀ ନୃତ୍ୟରେ ଆଗକୁ ଆଗକୁ ମାଡ଼ି ଚାଲନ୍ତୁ, ଆମ ରାଜ୍ୟ ଦେଶର ନାଁ ରଖନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମର ପ୍ରାର୍ଥନା। ତେବେ ଆଜିର ଅଧ୍ୟାୟରେ ଏତିକି, ଆଗାମୀ ଅଧ୍ୟାୟରେ